କୁହାଯାଏ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ବୈକୁଣ୍ଠ ପ୍ରାପ୍ତି ହୁଏ, ବିଷ୍ଣୁଙ୍କର ଅନେକ କୃପା ପ୍ରାପ୍ତି ହେଇଥାଏ। ଆଷ୍ଟ୍ରୋଲୋଜିକାଲି ସେମାନଙ୍କର ବୁଧ ଆଉ ବୃହସ୍ପତି ବହୁତ ଷ୍ଟ୍ରଙ୍ଗ ହେଇଯାଇଥାନ୍ତି। ଯଦି ଜାତକରେ ବୁଧ ଗ୍ରହ କିମ୍ବା ବୃହସ୍ପତି ଗ୍ରହ ଭଲରେ ନାହାନ୍ତି, ଏକାଦଶୀ ବ୍ରତ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଏକାଦଶୀ ବ୍ରତରେ ତ ସ୍ପେଶାଲି ଯେତେ ଏକାଦଶୀ ହୁଏ ବର୍ଷରେ 24ଟା ଯେଉଁ ଏକାଦଶୀ ହୁଏ, ସବୁ କୃଷ୍ଣ ପକ୍ଷର ଗୋଟେ, ଶୁକ୍ଳ ପକ୍ଷର ଗୋଟେ ହୁଏ, ମାସରେ ଦୁଇଟା ଆସେ। ସବୁ ଏକାଦଶୀର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ଶୁକ୍ଳପକ୍ଷ ଏକାଦଶୀ ବହୁତ ବେଶୀ ଇମ୍ପୋର୍ଟାନ୍ସ ଅଛି। ଶୁକ୍ଳ ଏକାଦଶୀ ସବୁ ଚାରିଟା ବଡ଼ ଏକାଦଶୀ ଅଛି, ଆଉ ଏଇ ଏକାଦଶୀ ହେଉଛି ବହୁତ ସୁନ୍ଦର ଏକାଦଶୀ, କାରଣ ଆଜିଠାରୁ କାର୍ତ୍ତିକ ମାସ ଏକାଦଶୀ ପର୍ଯ୍ୟନ୍ତ ହରିଶୟନ ହେବ। ଆଉ ଏଇ ଏକାଦଶୀ ସମୟରେ ଆପଣ ଯଦି ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଭୂମିରେ ଶୋଇବେ, ସାତ୍ವಿକ ଖାଦ୍ୟ ଖାଇବେ, ଅହିଂସା କିଛି ଆଚରଣ କରିବେ, କାହାକୁ ହିଂସା କରିବେ ନାହିଁ, ନିନ୍ଦା କରିବେ ନାହିଁ, କଟୁ କଥା କହିବେ ନାହିଁ, କାହାକୁ ହାର୍ମ କରିବେ ନାହିଁ, ଏଇ କଥା ଯଦି କରିବେ, ବିଷ୍ଣୁ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେବ, ବୈକୁଣ୍ଠ ପ୍ରାପ୍ତି ହେଇଥାଏ ଯେ ଏକାଦଶୀ ବ୍ରତ କରନ୍ତି। ଏକାଦଶୀ ଦିନ ଅଁଳା ପୂଜା କରିବେ, ଅଁଳା ରସରେ ଟିକେ ସ୍ନାନ ମଧ୍ୟ କରାଯାଇଥାଏ। ଏକାଦଶୀରେ ପୁରୁଷ ସୂକ୍ତ ପାଠ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ, ତା ସହିତ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ, ସାତ୍ವಿକ ଖାଦ୍ୟ ଖାଇବେ ଆପଣ। ବିଷ୍ଣୁ ଭଗବାନଙ୍କୁ ଏକାଦଶୀରେ ତୁଳସୀ ତୋଳା ଯାଇନଥାଏ, ସେଥିପାଇଁ କି ଆଗରୁ ଦଶମୀରୁ ତୋଳା ହେଇକି ରହିଥାଏ, ରଖାଯାଏ। ଏକାଦଶୀ ଦ୍ୱାଦଶୀ ଦୁଇ ଦିନରେ ତୁଳସୀ ତୋଳାଯାଏ ନା। ତେଣୁ ଯେଉଁ ତୁଳସୀ ଯଦି ବି ତୋଳି ପାରିନାହାନ୍ତି, ଭୁଲି ଯାଇଛନ୍ତି, ତାହେଲେ ଯେଉଁ ତୁଳସୀ ଭଗବାନଙ୍କୁ ଦେଇଛନ୍ତି ସେଇ ତୁଳସୀକୁ ମଧ୍ୟ ପୁନଶ୍ଚ ଟିକେ ଗଙ୍ଗାଜଳରେ ଧୋଇକି ଭଗବାନଙ୍କୁ ଚଢ଼େଇବେ। ଏକାଦଶୀରେ ଶାଳଗ୍ରାମ ପୂଜା କରାଯାଇଥାଏ। ଯେଉଁମାନଙ୍କର ଶନି ଭଲରେ ନାହାନ୍ତି କିମ୍ବା କିଛି ଶନି ମହାଦଶା ଚାଲିଛି, ଶନି ସପ୍ତାହ ଚାଲିଛି, ଶନି ସାଢ଼େ ସାତି ଚାଲିଛି ବି ଯା ଶନି କଣ୍ଟକ ଚାଲିଛି, ଆପଣ ଶାଳଗ୍ରାମକୁ ଯଦି ସ୍ପେଶାଲି ପୂଜା କରିବେ ଏକାଦଶୀରେ, ଶାଳଗ୍ରାମର ଜଳକୁ ମଥାରେ ଲଗାଇବେ, ଟିକେ ପାଇବେ, ଶାଳଗ୍ରାମକୁ ପୂଜା କରିବେ ଏକାଦଶୀରେ, ଆଉ ସାତ୍ವಿକ ଖାଦ୍ୟ ବି ଖାଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆପଣ ଶନି ଭଗବାନଙ୍କର ବି କୃପା ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ସ୍ପେଶାଲି ଏକାଦଶୀ କଲେ କେବଳ ମାଇଣ୍ଡର ଚେଞ୍ଜ ହେଇଥାଏ ସେତିକି ନୁହେଁ, ମାଇଣ୍ଡ କଣ୍ଟ୍ରୋଲ ହେଇଥାଏ। ସବୁବେଳେ ମନ ଚଞ୍ଚଳ, ମନକୁ ସବୁବେଳେ କିଛି ନୂଆ ନୂଆ ଜିନିଷ ଦରକାର। ତେଣୁ ମନକୁ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ କରିପାରିଛନ୍ତି ସେ ପର୍ଯ୍ୟନ୍ତ ଅଶାନ୍ତି ଭୋଗ କରନ୍ତି ସମସ୍ତେ। ସେଥିପାଇଁ କି କଣ୍ଟ୍ରୋଲ ହେବା ପାଇଁକି କିଛି ନା ବହୁତ କିଛି ସାହାଯ୍ୟ କରିବ ଏକାଦଶୀ ବ୍ରତ କଲେ। ଆପଣ ଏକାଦଶୀ ଆଉ ଯେବେ ବି କରିବେ, କୃଷ୍ଣ ପକ୍ଷରୁ ନୁହଁ, ଶୁକ୍ଳ ପକ୍ଷରୁ ଏକାଦଶୀରୁ ବ୍ରତ କରିବା ଉଚିତ ହେଇଥାଏ, କଲେ ଭଲ ଭଲ ହେଇଥାଏ। ଆଉ ଏଇ ତ ଏକାଦଶୀ ବହୁତ ଭଲ, ଯେଉଁମାନେ କରିନାହାନ୍ତି ଆପଣ ବି କରିପାରିବେ ଶୁକ୍ଳପକ୍ଷ ଏକାଦଶୀକୁ। ଆଉ ଏକାଦଶୀର ବ୍ରତ କଲେ କେବଳ ମାଇଣ୍ଡ କଣ୍ଟ୍ରୋଲ ହୁଏ ନାହିଁ, ତା ସହିତ ଆମର ଶରୀର ମଧ୍ୟ ଡିଟକ୍ସ ହେଇଥାଏ ବା ସୁସ୍ଥ ହେଇଥାଏ, ଆମର ସବୁ ହଜମ ଶକ୍ତିକୁ କିଛି ରେଷ୍ଟ ମିଳିଥାଏ। ଶରୀରର ବହୁତ ସବୁ ଖାଦ୍ୟ ସବୁ ଯେଉଁ ଆମେ ତାପରେ ତାପରେ ଖାଇକି ଥାଉ, ଆମକୁ ପାଚନ ଶକ୍ତିକୁ ରେଷ୍ଟ ମିଳିଥାଏ, ଶରୀର ପାଇଁ କିଏ ବି ଭଲ ହେଇଥାଏ। ତାଠାରୁ ଆହୁରି ସବୁଠୁ ଭଲ ହେଇଥାଏ ଆତ୍ମା ଶାନ୍ତି ହେଇଥାଏ, ଆତ୍ମା ଖୁସି ହୁଏ କିଛି କାର୍ଯ୍ୟ ଅଛି କଲେ। ଯେଉଁ କାର୍ଯ୍ୟ ଭଗବାନଙ୍କ ସହିତ କନେକ୍ସନ୍ ଥାଏ ସେଇ କାର୍ଯ୍ୟରେ ଆତ୍ମା ଶାନ୍ତି ହେଇଥାଏ। ସେଥିପାଇଁ କି ଏକାଦଶୀ ବ୍ରତ କରନ୍ତୁ, ଏକାଦଶୀ ଦିନ ଗୀତା ଭାଗବତ ପାଠ କରନ୍ତୁ। ଯଦି ବି କିଛି ପଢ଼ିବାକୁ ଆପଣଙ୍କୁ ସମୟ ବି ନାହିଁ, ମନେ ମନେ ଭଗବାନଙ୍କ ନାମ ଜପ କରନ୍ତୁ, ତା ସହିତ ନିଜ କାମ କରନ୍ତୁ। ଆଉ ଉପାସ ରହିଲେ ଆମକୁ କ୍ରୂର କାମ କରିବାକୁ ବି ଇଚ୍ଛା ହୁଏ ନା, ମାଇଣ୍ଡ ବି ଖରାପ କଥା ଶୁଣିବାକୁ ଇଚ୍ଛା ହୁଏ ନା, ଅଟୋମେଟିକାଲି ଯେମିତି ଖାଦ୍ୟ ସେମିତି ଚିନ୍ତାଧାରା ଆସିଯାଇଥାଏ। ଯେମିତି ସେଥିପାଇଁ କି ଏକାଦଶୀ ଦିନ ସାତ୍ವಿକ ଖାଦ୍ୟ ଖାଇବେ ଆଉ ଭୂମିରେ ବି ଶୋଇବେ। ଆ ଦ୍ୱାରା ମଧ୍ୟ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିବ, ମାଇଣ୍ଡରେ ବହୁତ ଜିନିଷ ଦୂର ହେଇଯିବ। ଆପଣ ଯଦି ଶନିବାର ଲୁହା କଣ୍ଟା ପାଇଲେ, କୁଆଡ଼େ ଯାଉଛନ୍ତି ବାହାରକୁ କିମ୍ବା କେଉଁଠି ଦେଖିଲେ ଯଦି ଲୁହା କଣ୍ଟା ଆପଣଙ୍କୁ ମିଳିଗଲା, ସେ ଲୁହା କଣ୍ଟାକୁ କଲେକ୍ଟ କରିକି ନେଇ ଆସିବେ, ଆଣିକି ମଇଁଷିର ମୂତ୍ରରେ ଟିକେ ପକେଇକି ପକେଇଦେବେ। ଯଦି ବି ନ ମିଳିଲା, ଗୋମୂତ୍ରରେ ମଧ୍ୟ ମିଳିବ। ଯଦି ଇଏ ନ ମିଳିଲା, ବଜାରରେ ବି ମିଳୁଛି, ଗୋମୂତ୍ର ବିକ୍ରି ହେଉଛି। କିନ୍ତୁ ମଇଁଷି ହେଉଛି ଶନିଙ୍କର ବାହନ, ତେଣୁ ସେଇ ମଇଁଷିର ମୂତ୍ରରେ ପକେଇକି ଉଠେଇକି ଆପଣ ଯଦି ପଶ୍ଚିମ କାନ୍ଥରେ ଲଗେଇଦେବେ, କର୍ମଚାରୀ ପ୍ରୋବ୍ଲେମ୍ ହେଉଛି କିମ୍ବା ଶନି ଆପଣ ପଶ୍ଚିମ ଦିଗରେ କିଛି ବାସ୍ତୁଦୋଷ ଅଛି, ଦୂର ହେବ। କର୍ମଚାରୀ ପ୍ରୋବ୍ଲେମ୍ ଯଦି ହେଉଛି, ଇଏ ମଧ୍ୟ ଦୂର ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।